ନମସ୍କାର, ଶିଳ୍ପା ଓଡ଼ିଆ ରେସିପି ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। କଲରାର ଅନେକ ଗୁଡ଼ିଏ ରେସିପି ତ ଆପଣମାନେ ଟ୍ରାଏ କରିଥିବେ, ହେଲେ ଆଜି କଲରା ପତ୍ରକୁ ନେଇ ମୁଁ ପକୁଡ଼ି ରେସିପି ସେୟାର କରିଛି, ଯାହା ଖାଇବା ପାଇଁ ବହୁତ ହି ଟେଷ୍ଟ ଲାଗିଥାଏ, ବିଲକୁଲ ପିତା ଲାଗିନଥାଏ। ଆଉ ଯଦି ଆପଣ ଡାଇବେଟିସ୍ ପେସେଣ୍ଟ, ତାହେଲେ ଏଇ ଭିଡ଼ିଓଟି ତ ଆପଣମାନଙ୍କ ପାଇଁ ନିଶ୍ଚୟ ହେଲ୍ପଫୁଲ୍ ହେବ, କାହିଁକିନା ଏଇ ରେସିପିଟା ଦେହ ପାଇଁ ମଧ୍ୟ ବହୁତ ହି ଉପକାରୀ। ଛୁଆମାନେ ମଧ୍ୟ ଖାଇବାକୁ ଭଲ ପାଇନଥାନ୍ତି ପିତା, ତେଣୁ ଆଜିର ଏହି ଭିଡ଼ିଓ ଦେଖିଲା ପରେ ଛୁଆମାନେ ମଧ୍ୟ ବହୁତ ହି ପସନ୍ଦ କରିବାକୁ ଖାଇବା ପାଇଁ, ବିଲକୁଲ ପିତା ଲାଗିନଥାଏ। ତେଣୁ ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଯଦି ମୋ ଭିଡ଼ିଓ ପସନ୍ଦ ଆସୁଛି, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ଅଲ୍ ବଟନ୍କୁ କ୍ଲିକ୍ କରି ଆପଣ ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ପକୁଡ଼ି ବନେଇବା ପାଇଁ ମୁଁ ଏଠି କିଛି କଲରାର ପତ୍ର ନେଇଯାଇଛି। ବର୍ଷା ଦିନରେ ତ କଲରା ଗଛରେ ଆଉ ପତ୍ରରେ ପୋକ ଲାଗିଯାଇଥାଏ, ତେଣୁ ଆପଣ ଭଲ ଭାବରେ ବାଛି ନେବେ। ମୁଁ ଏଠି ଭଲ ଭାବରେ ବାଛି ସାରିଲା ପରେ ଆର ଡେମ୍ଫ ସବୁ ଛିଡ଼େଇ ନେଇଛି। ତାପରେ ଆକୁ ଭଲ ଭାବରେ ଧୋଇକି ଗୋଟେ ପାଛିଆ ଭିତରେ ରଖିଥିଲି, ଯାହାଦ୍ୱାରା ପାଣି ନିଗିଡ଼ି ଯାଇଛି ଭଲ ଭାବରେ। ଏବେ ଆକୁ ଭଲ ଭାବରେ କାଟି ନେବା। ଏବେ ଦେଖନ୍ତୁ, ମୁଁ ପତ୍ର ସବୁ କାଟି ନେଇଛି। ମୁଁ ପୁରା ଚୁନ ଚୁନ କରିବାକୁ କାଟିନି, ଟିକେ ବଡ଼ ବଡ଼ ଖଣ୍ଡ କରିବାକୁ କାଟିଛି। ଏବେ ଏସବୁ ପତ୍ରକୁ ଆମେ ମିକ୍ସିଂ ବାଉଲକୁ ଟ୍ରାନ୍ସଫର୍ କରିନେବା। ଏବେ ଏଇ ପତ୍ରରେ 1 କପ୍ ବେସନ ଦେଇଦେବା। ତାପରେ 1/4 କପ୍ କର୍ଣ୍ଣଫ୍ଲାୱାରର ପାଉଡ଼ର ଦେଇଦେବା। ଏଠି କର୍ଣ୍ଣଫ୍ଲାୱାର ପାଉଡ଼ର ବଦଳରେ ଆପଣ ଚାଉଳ ଚୁନା ବି ୟୁଜ୍ କରିପାରିବେ। ତାପରେ ଗୋଟେ ଖଣ୍ଡ ଅଦାକୁ ମୁଁ ଏମିତି ଛେଚିକି ନେଇଯାଇଛି, ତାକୁ ବି ଆଡ଼୍ କରିନେବା। ଗୋଟେ କଞ୍ଚା ଲଙ୍କାକୁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ନେଇଥିଲି, ତାକୁ ଆଡ଼୍ କରିନେବା। ତାପରେ ସ୍ୱାଦ ଅନୁସାରେ ଏଠି ଲୁଣ ଦେଇଦେବା। ତାପରେ ଏଠି ଅଳ୍ପ ଲଙ୍କାଗୁଣ୍ଡ ମୁଁ ଆଡ଼୍ କରୁଛି। ଯଦି ଆପଣଙ୍କୁ ଯେତିକି ରାଗ ପସନ୍ଦ, ସେଇ ଅନୁସାରେ ଆପଣ ଏଠି ଲଙ୍କାଗୁଣ୍ଡ ଆଡ଼୍ କରିପାରିବେ। ଏବେ ଏସବୁକୁ ଭଲ ଭାବରେ ଏମିତି ମିଶାଇ ନେବା। ଆଉ ମିଶାଇ ସାରିଲା ପରେ ଏଠି ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି ବଡ଼ ବଡ଼ ଖଣ୍ଡ କରି, ଦେଖନ୍ତୁ, ସ୍ଲାଇସ୍ କରିକି କାଟି ନେଇଛି। ଏବେ ଏସବୁକୁ ଭଲ ଭାବରେ ମିଶାଇ ନେବା। ପିଆଜ ଦେଲାବେଳେ ଏମିତି ଚୁନ ଚୁନ କରି କାଟିବେନି, ଏମିତି ଲମ୍ବା ଲମ୍ବା କରି କାଟିବେ। ତା ଦ୍ୱାରା ଦେଖିବାକୁ ମଧ୍ୟ ସୁନ୍ଦର ଲାଗିବ ପକୋଡ଼ା ଆଉ ଖାଇବା ପାଇଁ ମଧ୍ୟ ଟେଷ୍ଟି ଆସିବ। ଏବେ ଅଳ୍ପ ଅଳ୍ପ ପାଣି ଦେଇ ମିକ୍ସଚର୍ ପ୍ରସ୍ତୁତ କରିନେବା। ଯେମିତି ଆମେ ପକୁଡ଼ି ବନେଇଲା ବେଳେ ମିକ୍ସଚର୍ ଯେତିକି ଥିକ୍ ଥାଏ, ସେତିକି ଥିକ୍ ବନେଇବା। ବେଶୀ ପତଳା କରିବାନି କି ବେଶୀ ମୋଟା କରିବାନି। ସେଥିପାଇଁ ମୁଁ ଏଠି ଅଳ୍ପ ଅଳ୍ପ ପାଣି ଦେଇ ଏମିତି ଚକଟି ନେଉଛି। ଦେଖନ୍ତୁ, ମିକ୍ସଚର୍ ଧୀରେ ଧୀରେ ପ୍ରସ୍ତୁତ ହେଇଗଲାଣି। ଏବେ ଏଥିରେ ଆଉ ପାଣି ଦେବାନି। ଏବେ ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଏବେ ମିକ୍ସଚର୍ ପ୍ରସ୍ତୁତ ହେଇଗଲାଣି। ଏବେ ୟାକୁ ଛାଣି ନେବା। ଛାଣିବା ପାଇଁ ମୁଁ ଏଠି ଗୋଟେ କଡ଼େଇରେ ରିଫାଇନ୍ ତେଲ ଗରମ କରିନେଇଥିଲି। ତେଲ ଗରମ ହେଇଛି କି ନା ଜାଣିବା ପାଇଁ ଅଳ୍ପ ଟିକେ ମିକ୍ସଚର୍ ଦେଇ ଦେଖୁଛି। ଏବେ ତେଲ ଭଲ ଭାବରେ ଗରମ ହେଇଗଲାଣି। ଏବେ ୟାକୁ କାଢ଼ି ନେବା। ଆଉ କାଢ଼ି ସାରିଲା ପରେ ଏବେ ଏଥିରେ ମିକ୍ସଚର୍ ଦେଇଦେବା। ମିକ୍ସଚର୍କୁ ଏମିତି ଅଳ୍ପ ଅଳ୍ପ ହାତରେ ଆଣିକି ଦେବେ। ପୁରା ଗୋଲ ସେପ୍ର କରିକି ଦେବେନି, ତାହେଲେ ତା ପକୁଡ଼ି ଭଳିଆ ଦେଖାଯିବନି। ହାତରେ ଏମିତି ଜଷ୍ଟ ଉଠେଇବେ ଆଉ ତେଲରେ ଅଳ୍ପ ଅଳ୍ପ ମିକ୍ସଚର୍ ଆଣି ଛାଡ଼ିବେ। ବେଶୀ ବଡ଼ ବଡ଼ ପକୁଡ଼ି ବନେଇବେନି, ଏଥିରେ ଭଲ ଲାଗିନଥାଏ। ଅଳ୍ପ ଅଳ୍ପ ଦେଇକି ଛୋଟ ଛୋଟ ପକୁଡ଼ି ବନେଇବେ। 4ରୁ 5 ମିନିଟ୍ ଏମିତି ଏପଟ ସେପଟ କରିକି ଆକୁ ଭଲ ଭାବରେ ଫ୍ରାଏ କରିନେବେ, ଯେମିତି ଏହାର କଲର୍ ଚେଞ୍ଜ ହେଇକି ବ୍ରାଉନ୍ କଲର୍ ଆସିଯିବ। ଏବେ ଦେଖନ୍ତୁ, ପକୁଡ଼ି ଭଲ ଭାବରେ ପୁରା ହେଇଗଲାଣି। କଲର୍ କେମିତି ଚେଞ୍ଜ ହେଇଗଲାଣି ଆଉ କେତେ ସୁନ୍ଦର ବି ଦେଖାଗଲାଣି। ଏବେ ଆକୁ ଛାଣି ନେବା। ରଖିବା ପାଇଁ କୌଣସି ପ୍ଲେଟ୍ କିମ୍ବା ଟିସୁ ପେପର୍ ଉପରେ ଆକୁ ରଖିବେନି, ଏମିତି ଷ୍ଟ୍ରେନର୍ ଭିତରେ ରଖିବେ, ଯାହାଦ୍ୱାରା ଏଇଟା କ୍ରିସ୍ପି ରହିବ ଆଉ ଯାହା ବି ଏକ୍ସଟ୍ରା ତେଲ ଥିବ ସେଇଟା ବି ବାହାରିଯିବ। ଏବେ ମୁଁ ସବୁ ପକୁଡ଼ିକୁ ଛାଣି ନେଉଛି। ଆଉ ଛାଣି ସାରିଲା ପରେ ବାକି ଯେଉଁ ମିକ୍ସଚର୍ ଥିଲା, ସେଥିରୁ ବି ଆମେ ପକୁଡ଼ି ବନେଇ ନେବା। ଏଠି ଦେଖନ୍ତୁ, ସବୁ ପକୁଡ଼ି ମୁଁ ବନେଇ ନେଇଛି। କେତେ ସୁନ୍ଦର ହେଇଛି, କେତେ ଛୋଟ ଛୋଟ ସାଇଜ୍ର ମୁଁ ପକୁଡ଼ି ବନେଇଛି, ତା ଦ୍ୱାରା ବହୁତ ହି କ୍ରିସ୍ପି ହେଇଛି। ଗୋଟେ ଭାଙ୍ଗିକି ଦେଖାଉଛି କେତେ କ୍ରିସ୍ପି ହେଇଛି। ସାଉଣ୍ଡ ଶୁଣିପାରୁଥିବେ କେତେ କ୍ରିସ୍ପି ହେଇଛି। ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ, ବିଲକୁଲ ପିତା ଲାଗିନଥାଏ। ସମସ୍ତେ ୟାକୁ ଖାଇବାକୁ ପସନ୍ଦ କରିବେ, ଛୁଆମାନେ ବିଲକୁଲ ଜାଣିପାରିବେନି। ମୁଁ ୟାକୁ ପ୍ଲେଟିଂ କରିକି ଏବେ ଦେଖାଉଛି କେତେ ସୁନ୍ଦର ଲାଗୁଛି।
ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ, ପସନ୍ଦ ଆସିଥିବ। ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆଗକୁ ଆସୁଥିବା ମୋର ସବୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କର ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ମୋତେ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ ମୋଟିଭେଟ୍ କରୁଛି। ତାହେଲେ ପୁଣି ଦେଖାହେବ ନୂଆ ଏକ ଭିଡ଼ିଓ ସହିତ। ସେବେ ଯାଏଁ thank you.